ଆଚ୍ଛା।
ଓଡ଼ିଆ ଭାଗବତ ବାଣୀ, ଜଗନ୍ନାଥ ଦାସଙ୍କର ଲେଖା ଇଏ। ନବାକ୍ଷରୀ ବୃତ୍ତରେ ଭାଗବତ ଲେଖିଛନ୍ତି। ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ
ଫଳେ
ମାନବ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜବାଳୀ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ।
ପୁଣ୍ୟ ଫଳେ ମହୀତଳେ।
ପୂର୍ବ ଜନ୍ମରେ କିଏ ଜନ୍ମ ପାଇଥିଲେ ଆମେ ସେ କଥା ଜାଣିନେ।
ନା।
ମଲା ପରେ କୋ ଜନ୍ମ ହେବା ମଧ୍ୟ ଆମେ ସେ କଥା କିଏ କହିପାରିବା ଜାଣିଛେ କି ଆମେ?
ନାହିଁ। ନା।
ପୂର୍ବ ଜନ୍ମରେ ବାଘ କି ମାଙ୍କଡ କି ଭାଲୁ କି କୁକୁର କି ଘୁଷୁରୀ କି ନାଙ୍ଗୁଡିଆ ପୋକ ହେଇଥିଲା, ଆମେ ସେ କଥା ଜାଣିନେ। ମଲା ପରେ ମଧ୍ୟ କୋ ଜନ୍ମ ପାଇବା ଆମେ ସେ କଥା କିଏ କହିପାରିବା ନାହିଁ।
ନାହିଁ।
କିନ୍ତୁ ଭାଗବତ ଲେଖା ହେଇଛି ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ସଂସାରରେ ଯେତେ ଜୀବ ସୃଷ୍ଟି ହେଇଛନ୍ତି, 84 ଲକ୍ଷ ଜୀବ, ଏ ସଂସାରରେ 84 ଲକ୍ଷ ଜୀବ ଅଛନ୍ତି।
କଣ? ମହୀତଳେ।
ମାନବ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ମନୁଷ୍ୟ ଜନ୍ମ ଦୁର୍ଲଭ ଯେବେ ଗୋବିନ୍ଦ
କରେ ଭାବ।
କରେ ଭାବ।
ମନୁଷ୍ୟ ଜନ୍ମ ହେଇକି ଯଦି ହରିନାମକୁ ଟିକେ ଭାବ କରିପାରିଲାନି, ଭଗବାନଙ୍କ ପ୍ରତି ଲାଭ ଜାଣିପାରିଲାନି, ଧର୍ମ ପାପ ଜାଣିପାରିଲାନି, ସେ ମନୁଷ୍ୟ ଜନ୍ମଟା ହଉଛି ଧିକ।
ପରୀକ୍ଷକ।
କାହିଁକି ଦେଇଛନ୍ତି ମନୁଷ୍ୟ ଜନ୍ମ?
କାହିଁକି?
ନରକ ନିସ୍ତାରଣ
ଦ୍ୱାର
ମାନବ ଜନମ ଶରୀର, ନରକ ନିସ୍ତାରଣ
ଦ୍ୱାର
ମାନବ ଜନମ ଶରୀର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଗୁହାରି ଶୁଣ
ଭଗବାନ,
ବଧିର ହେଲ କି ନ
ଶୁଣ।
ବୋଲ ଭକ୍ତବତ୍ସଳ ଭଗବାନ କି ପରମ ପୁରୁଷ ଭଗବତ ଠାକୁର କି ହରି ନାମ କି ରାମ ନାମ କି ବଜରଙ୍ଗ ବଲି ହନୁମାନ କି
ଜୟ। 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 ଜୟ।
ଆଜ୍ଞା।
ପରୀକ୍ଷକ।
ଭଗବାନ ମନୁଷ୍ୟ ଜନ୍ମଟି କାହିଁକି ଦେଲେ?
କାହିଁକି ଦେଲେ?
ଏତେ ଜୀବ ଥାଉ ଥାଉ ମନୁଷ୍ୟ ଜନ୍ମଟା କାହିଁକି ଦେଇଛନ୍ତି?
ଦେଇଛନ୍ତି।
ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର।
ଶରୀର।
ଏ ଜୀବାତ୍ମାଙ୍କୁ ନରକରୁ ଉଦ୍ଧାର କରିବା ପାଇଁ। ମୁଁ ଗୋଟେ କଥାଟି ମୋର ମା ମାନଙ୍କୁ କହିବି। ମା କେତେ ଭାରତରେ ଆସିଛି ଏ ଗାଁକୁ ମୁଁ ଜାଣିଛି, ବହୁତ ଭାରତରେ ଆସିଥିବ, କିନ୍ତୁ ହୋ ହୋ ଢୋ ଢୋ କହିଦେବି ରେ ତୋ ମା ରୀତି 15ଟା ରେକର୍ଡ ଡ୍ୟାନ୍ସ, ଅର୍ଜୁନ ସୁଭଦ୍ରା ଗୋଡା ଗୋଡି, ରଘୁପତି ରାଘବ ପଇସା ଦେଇ ପକେଇ, ଏଇଟା ଚାଲିଛି, ସେଇଟା ନାହିଁ। ନିରାଟ ସତ ପୁରାଣଟା କହିବି ଏବେ। ଆଗକୁ ଯେତିକି ଗାଇବି ଖାଲି ମିଛ ପୁରାଣ। ଏଇଟା ଯେତିକି କହିବି ଏବେ, ଯେତିକି ସମୟ ନିରାଟ ବାସ୍ତବ ଜୀବନ କଥାଟି କହିବି।
କହ।
ଏ ମଣିଷ ଜୀବନ ଯାହା ଆମେ ଭୋଗ କରୁଛେ ଆଜ୍ଞା, ମୋର ଅନୁରୋଧ ସମସ୍ତଙ୍କୁ ଦି ଚାରି ପଦ ଟିକେ ଶୁଣ ଆଜ୍ଞା। ଆଉ ଅନ୍ୟ ପୁରାଣ ଶୁଣ କି ନ ଶୁଣ, ମୋର ମା ମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମନୁଷ୍ୟ ଜନ୍ମରେ ଯଦି କାହିଁକି ଜନ୍ମ ଦେଇଛନ୍ତି ଭଗବାନ ଆମକୁ ଏ ମଣିଷ ଜନ୍ମ କାହିଁକି ଏ ପୃଥିବୀକି ଆମେ
କାହିଁକି?
କଣ କର୍ମ କଲେ ପୁଣି ଆଉଥରେ ଆମେ ମଣିଷ ଜନ୍ମ ସେ ବିଷୟଟି କହିବି ଆଜ୍ଞା।
ହେବା, କହ।
ଏତେ ଜୀବ ଥାଉ ଥାଉ ମନୁଷ୍ୟ ଜନ୍ମ କାହିଁକି ଦୁର୍ଲଭ?
କାହିଁକି ଦୁର୍ଲଭ?
ନା ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର।
ଶରୀର।
ଏ ଜୀବାତ୍ମାଙ୍କୁ ଆମେ ନରକରୁ ଉଦ୍ଧାର କରିବା ପାଇଁ, ଏ ଜୀବାତ୍ମାଙ୍କୁ ନରକରୁ ଉଦ୍ଧାର କରିବା ପାଇଁ ମଣିଷ ଶରୀରଟି ଦେଇଛନ୍ତି।
ପାଇଁ। ଦେଇଛନ୍ତି।
ଆଚ୍ଛା, ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି।
କଣ?
ଜଣକୁ ପଚାରିବା, ତୋ ନାଁଟି କଣ? ସିଏ କହୁଛି ମୋ ନାଁଟି ରାମ। କିଏ କହୁଛି ମୋ ନାଁଟି ଶ୍ୟାମ।
ଆଚ୍ଛା।
ଆପଣଙ୍କ ନାଁଟି କଣ ଆଜ୍ଞା? ଆପଣଙ୍କ ନାଁଟି କଣ? ଆପଣଙ୍କ ନାମଟି?
ବିପିନ ପାଣିଗ୍ରାହୀ।
ବିପିନ ପାଣିଗ୍ରାହୀ। ମତେ ପଚାରିବେ ତମ ନାଁଟି କଣ, ମୁଁ କହିବି ମୋ ନାଁଟି ସନ୍ତୋଷ ପାଢ଼ୀ।
ପାଢ଼ୀ।
ଆପଣଙ୍କୁ ପଚାରିବି ଘରଟା କୋଉଠି, ଆପଣ ନୂଆ ଗାଁ କହିବେ ନା ପମ ଗାଁ ବୋଲି କହିବେ ନା ନାହିଁ? ମୁଁ ମତେ ପଚାରିବି ତମ ଗାଁଟି କଣ, ମୁଁ କହିବି ମୋ ନାଁଟା, ମୋ ଗାଁଟା ମହାନଳା। କିନ୍ତୁ ଭୁଲ।
ଭୁଲ।
ଆପଣ ବିପ୍ର ପାଣିଗ୍ରାହୀ ନୁହନ୍ତି।
କିଏ?
ବା ଆପଣଙ୍କର ଗାଁଟା କଣ, ପମ ଗାଁ ନା ନୂଆ ଗାଁ? ରାଙ୍କୁଡା। ଆପଣଙ୍କୁ ପଚାରିଲି ଆପଣଙ୍କ ଗାଁଟା, କହିଲେ ରାଙ୍କୁଡା, ନାଁଟା ବିପ୍ର ପାଣିଗ୍ରାହୀ, କିନ୍ତୁ ଭୁଲ। ଆପଣ ବିପ୍ର ପାଣିଗ୍ରାହୀ ନୁହନ୍ତି କି ଆପଣଙ୍କର ଗାଁଟା ରାଙ୍କୁଡା ନାହିଁ। ମୁଁ ସନ୍ତୋଷ ପାଢ଼ୀ ନୁହଁ କି ମୋ ଗାଁଟା ମହାନଳା ନାହିଁ।
ଆଉ କଣ?
ସନ୍ତୋଷ ପାଢ଼ୀ କିଏ?
କିଏ?
ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ।
ଶରୀର।
ଆପଣଙ୍କ ଶରୀରଟା ହେଲା ବିପ୍ର ପାଣିଗ୍ରାହୀ, ଆପଣ ନୁହନ୍ତି।
ଆଉ?
ଆପଣ ମା ଗର୍ଭରେ ଥିଲା ସମୟରେ ନାଁଟା ବିପ୍ର ପାଣିଗ୍ରାହୀ ଥିଲା କି? ମା ଗର୍ଭରେ ଥିଲା ସମୟରେ ଥିଲା କି ଏ ନାଁଟା?
ନା।
ନାହିଁ।
ଠିକ କଥା।
ଆସିଲା ପରେ ମାସେ କି 15 ଦିନ ପରେ ଆମକୁ ଶରୀରର ପରିଚୟ ପାଇଁ, ଦେହର ପରିଚୟ ପାଇଁ ନାଁଟା ଦିଆ ହଉଛି।
ନାଁଟି ଦେଲେ। ନିଶ୍ଚୟ।
ଏ ଦେହଟା ହଉଛି ବିପ୍ର ପାଣିଗ୍ରାହୀ, ଏ ଦେହଟା ହଉଛି ସନ୍ତୋଷ ପାଢ଼ୀ, ମୁଁ ନାହିଁ।
ଆଚ୍ଛା, ହଁ ହଁ।
କୋ ଗାଁ ବାବୁ କହିଲ ଟିକେ?
ବ୍ଲାଇଣ୍ଡ ଦେଖାଯାଉନି।
ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଆସିଛନ୍ତି, ଯାହା ହଉ ଶୁଣି ପାରୁଛନ୍ତି ତ? ଭଗବାନଙ୍କର ନାମ ଟିକେ ଶୁଣନ୍ତୁ। ବସ। ଭଜନ ଗାଉଛ ନା ଗାଇବ? ଦେବୀ, ଦେବୀ, ବସ, ଟିକେ ବସ ଦେବୀ। ଏବେ ଅଳ୍ପ ସମୟ ପରେ ଗୋଟେ ବିଷୟଟା ଆଲୋଚନା ଚାଲିଛି, ତତ୍ତ୍ୱଜ୍ଞାନ ଟିକେ ଶୁଣ ଟିକେ, ତାପରେ ଦେବୀ। ଆ ପରେ ପରେ ହେଲା, ଆ ପରେ ପରେ ଗୋଟେ ଭଜନ ଟିକେ ଦେବା, ତମେ ନିଶ୍ଚିତ ଭାବରେ ଭଜନ ଆପଣଙ୍କ ଭଳି ଲୋକକୁ ଭଗବାନ କେମିତି ଏ ବିଷୟରେ ମଧ୍ୟ କହିବି ଟିକେ।
ନିଶ୍ଚୟ। ଆଚ୍ଛା।
ମୁଁ ଏଇଟା ତତ୍ତ୍ୱଜ୍ଞାନ କଥା ଜାଣୁଛି ଆଜ୍ଞା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି।
ତରି ଯାଆନ୍ତି।
ଖାଲି ମଣିଷ ଜନ୍ମ ଖାଇବା ପିନ୍ଧିବା ପଶୁ ଭଳିଆ ଶୋଇବା ପାଇଁ ଦେଇନାହାନ୍ତି ଆମକୁ।
ନାହିଁ ନାହିଁ।
ବୁଝିବା ଆମେ।
ଆଚ୍ଛା।
ଏ ହଉଛି ଭାରତ ତଳେ ନାଟ। ଆପଣ ଦେଖିବେ ଅନ୍ୟ ନାଚ ଖାଲି ଦେଖିବେ ଶୁଣିବେ, ଏଇଟା ଦେଖିବା ଶୁଣିବା ବୁଝିବା।
ବୁଝିବା।
ତିନିଟା ଜିନିଷ ଅଛି, ନ ବୁଝିଲେ କିଛି ମୂଲ୍ୟ ମୁଁ ସେ କଥାଟି କହୁଛି ଆପଣଙ୍କୁ।
ନାହିଁ।
ହେଲେ ମୁଁ ସନ୍ତୋଷ ପାଢ଼ୀ ନାହିଁ।
ଆଚ୍ଛା।
ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ।
ଶରୀର।
ଏ ଶରୀରଟା ଗଲା ପରେ ସନ୍ତୋଷ ପାଢ଼ୀ ନାଁଟା ଲୋପ ହେଇଗଲା।
ଲୋପ ହେଇଯିବ।
ଆପଣ ଗଲା ପରେ ମଧ୍ୟ ଆପଣ ବିପ୍ର ପାଣିଗ୍ରାହୀ ନାଁଟା ମଧ୍ୟ ଲୋପ ରହିବ କି ଆଉ?
ହୋଇଯିବ। ହଁ।
ବା ମୋ ଗାଁଟା ମହାନଳା ନାହିଁ କି ଆପଣଙ୍କର ଗାଁଟା ରାଙ୍କୁଡା ନାହିଁ।
ନା। ନାହିଁ।
ଆମେ ହଉଛେ ପରମଧାମ। ଆପଣ ଆଗରୁ ଥିଲେ କି ରାଙ୍କୁଡାରେ? ମଲା ପରେ ରାଙ୍କୁଡା ରହିବେ କି ଆଉ ଥରେ? ନାହିଁ। ଲବ୍ଧାଶ୍ଚ କର୍ମେ ଲଭତି
ମନୁଷ୍ୟ।
ଆମେ ଶରୀର ଛାଡ଼ିଲେ ପୁଣି ଯୋଉଠୁ ଆସିଛେ ସେଇଠିକି ଆଉ ଥରେ ଯିବାକୁ ପଡିବ ବୋଲେ ଆମେ ସମସ୍ତେ ଦେହାଭିମାନୀ, ଦେହଟାକୁ ମୁଁ ବୋଲି ଭାବୁଛେ। ଦେହଟା ମୁଁ ନାହିଁ, ମୁଁ ହଉଛି ଆତ୍ମା।
ଆତ୍ମା।
ମୁଁ ହଉଛି ଆତ୍ମା।
ନିଶ୍ଚୟ।
ଆମର ଦେହ ନାହିଁ, ମୁଁ ହଉଛି ଆତ୍ମା।
ନିଶ୍ଚୟ।
ଆମ ଘରଟା ପମଗା ନାହିଁ, ଆମ ଘର ହଉଛି ପରମଧାମ, ଯୋଉ ବୈକୁଣ୍ଠ ଧାମ, ଯୋଉ ପଠେଇଛନ୍ତି, ଏ ଶରୀର ଛାଡ଼ିଲେ ପୁଣି ଆଉଥରେ ଆମେ ସେଇଠିକି ଏକା ଯିବାକୁ ପଡିବ।
ବୈକୁଣ୍ଠ ଧାମ। ଯିବା।
ଆଉଥରେ ଯୋଉଠିକି ଜନ୍ମ ଦେବେ ଆଉଥରେ ଆମେ ସେଇଠିକି ଯିବାକୁ ପଡିବ। ଇଏ ହଉଛି ନିରାଟ ସତ୍ୟ କଥା।
ସତ୍ୟ କଥା।
ଏଣୁକରି ମୁଁ ଆପଣଙ୍କୁ କାହିଁକି କହୁଛି ଆଜ୍ଞା?
କାହିଁକି?
ନରକ ନିସ୍ତାରଣ ଦ୍ୱାର ମାନବ ଜନ୍ମ ଶରୀର।
ଶରୀର।
ଏ ଯୋଉ ଆତ୍ମାକୁ ନରକରୁ ଉଦ୍ଧାର କରିବା ପାଇଁ ମଣିଷ ଜନ୍ମଟି ଦେଇଛି।
ଆଚ୍ଛା। ମଣିଷ ଜନ୍ମ।
ତମକୁ ଏବେ ପରୀକ୍ଷା କରିବି।
କଣ ପରୀକ୍ଷା?
ଏ ମଲା ପରେ ତମେ ନରକକୁ ଯିବ କି ସ୍ୱର୍ଗକୁ ଯିବ, ମୁଁ ଏବେ କହିଦେବି ଏବେ।
କାହିଁ, କେମିତି ପରୀକ୍ଷା?
ବାବୁ ଟିକେ ଶୁଣ ସମସ୍ତେ, ଏଇଟା ବର୍ତ୍ତମାନ ଏଇଠି ଏବେ ପରୀକ୍ଷା ହେବେ।
ନିଶ୍ଚୟ।
ମଲା ପରେ ତମେ ସ୍ୱର୍ଗକୁ ଯିବ କି ନରକକୁ ଯିବ, ବର୍ତ୍ତମାନ ଜଣା ପଡିଯିବ।
ଜଣା ପଡିଯିବ।
ଆଚ୍ଛା, ଭଗବାନ ମଣିଷ ଜନ୍ମରେ ଆମକୁ ଦିଟା ପାଦ ଦେଇଛନ୍ତି।
ଏ ଦିଟା ପାଦ କାହିଁକି ଦେଇଛନ୍ତି?
ଦିଟା ହାତ ଦେଇଛନ୍ତି।
ହଁ।
ଗୋଟେ ଜିଭ ଦେଇଛନ୍ତି।
ହଁ।
ଗୋଟେ ହୃଦୟ ଦେଇଛନ୍ତି।
ଦେଇଛନ୍ତି।
ନା ନାହିଁ?
ହଁ।
ଆଚ୍ଛା, ତମକୁ ମୁଁ ପ୍ରଶ୍ନ ପଚାରୁଛି।
କଣ?
ପାଦ ଦିଟା କାହିଁକି ଦେଇଛନ୍ତି?
ପାଦ ଦିଟା କାହିଁକି ଦେଇଛନ୍ତି? 1000 1500 ଦେଇ ଚପଲ ବୁଟ କିଣିବ, ବୁଟ କିଣି ଯିଏ ଯାହା କହିଲା ଖାଲି ମାରିବ ନା ତ ଖାଲି।
ଓହୋ, ଚପଲ ପିନ୍ଧିବ, ନାତ ମାରିବ।
ନାତ ମାରିବ।
ସେଇଥିପାଇଁ ପାଦ ଦେଇଛନ୍ତି।
ହଁ।
ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି?
ଚାକୁ ଛେଲ ଏ ପିସ୍ତଲ ଧରିବ, ମଣିଷକୁ ମାରିବ।
ବିଦ୍ୟା ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ।
ଘୁଷିବ।
ସେଇଥିପାଇଁ ହାତ ଦେଇଛନ୍ତି।
ନିଶ୍ଚୟ।
ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ସୁପ ପକୋଡା ସବୁ ଖାଇବ, ଲୋକକୁ ଗାଳି କରିବ।
ଓ, ଚଉମିନି ପକୋଡା ଖାଇବ।
ଚଉମିନି ପକୋଡା ଖାଉଛି ତ ଆଉ।
ସ୍ୱାଦ ଚାଖିବ।
ହଁ।
ସେଇଥିପାଇଁ ଜିଭ ଖଣ୍ଡିକ ଦେଇଛନ୍ତି।
ଜିଭ ଦେଇଛନ୍ତି।
ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ସୁନା ଅଳଙ୍କାର ଲଗେଇବ, ଦେଖେଇ ହେବ।
ଓହୋ, 50
ବାଘ ନଖ ଚେନ୍ ଗୋଟେ ଲଗେଇବ, ଦେଖେଇ ହେବ।
ସେଇଥିପାଇଁ ହୃଦୟଟା ଦେଇଛନ୍ତି। ବାସ୍।
ଠିକ ତମେ ଏ ଦେହଟା ଛାଡିଲା ପରେ ଆର ଜନ୍ମରେ କୁକୁର କି ବିଲେଇ କି ଘୁଷୁରି।
ମୁଁ ପୁଣି କୁକୁର ହେବି?
ଆଉ ଏ ମଣିଷ ଜନ୍ମ ତମକୁ ମିଳିବନି ହେ ବାବୁ।
କାହିଁକି?
ନାଙ୍ଗୁଡିଆ ଦଶି ପୋକ ହବ କି ଘୁଷୁରୀ ଜନ୍ମ କି କୁକୁର ଜନ୍ମ ଏକା ପାଇବ।
କଣ?
ହଇ ହେ, ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ଖଣ୍ଡା ଧରି ଘୁଷିବାକୁ, ଜୀବ ଯଦି ଖାଲି ମାଛ ମାଂସ ଖାଇବାକୁ।
ଆଉ ଆଉ କଣ? ଆଉ କଣ?
ନାହିଁ।
କଣ?
ମଣିଷ ଜନ୍ମ ପାଇବ। ଏ କର୍ମ କଲେ ମଣିଷ ଜନ୍ମ କେମିତି ପାଇବ ଆଉ ଥରେ?
କି କର୍ମ କରିବାକୁ ପଡିବ?
ପାଦ ପବିତ୍ରମ ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
କାହିଁକି?
କାହିଁକି ହାତ ଦେଇଛନ୍ତି?
କାହିଁକି ଦେଇଛନ୍ତି?
କାହିଁକି ଜିଭ ଦେଇଛନ୍ତି?
କାହିଁକି ଦେଇଛନ୍ତି?
ନାତ ମାରିବାକୁ ନାହିଁ।
ଆଉ କଣ?
ପାଦ ପବିତ୍ର ଯଦି ତୀର୍ଥଗାମୀ, ପାଦ ଯଦି ତୀର୍ଥ ସ୍ଥାନରେ ପଡିଲାନି, ଧର୍ମପୀଠକୁ ଟିକେ ଯିବନି।
ପାଦ ପବିତ୍ର। ଆଚ୍ଛା।
ହରିନାମ ଲାଗିଛି ଆଜି, ନାମ ସଂକୀର୍ତ୍ତନ ଲାଗିଛି, ଯଜ୍ଞ ଲାଗିଛି। ଆଜି ଏ ଯଜ୍ଞରେ ଯାର ପାଦ ଟିକେ ପଡିଲାନି, ଯିଏ ଘରେ ଶୋଇଥିବ, ଆର ଜନ୍ମ ସେ ଆଗ ବୋଡା ସାପ ହେଇକିରି ଜନ୍ମ ହେବ।
ବୋଡା ସାପ।
ସତ୍ୟ କଥା। ଅଜଗର ସାପ ହେଇକିରି ଜନ୍ମ ହେବେ, ଆଉ ଭଗବାନ ତାକୁ ପାଦ ଦେବେ
ନାହିଁ।
ଇଏ ନିରାଟ ସତ୍ୟ କଥା। ତେଣୁକରି ପାଦ ପବିତ୍ର ଯଦି ତୀର୍ଥଗାମୀ, ପାଦ ଯଦି ଟିକେ ଧର୍ମପୀଠକୁ ଯିବନି, ଏ ପାଦର ମୂଲ୍ୟ କଣ ଅଛି?
କଣ ଅଛି?
ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ।
ଆଚ୍ଛା।
ବିଧା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି।
ଆଉ କାହିଁକି?
ହାତରେ ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ।
ପୁଣ୍ୟ ଅର୍ଜନ କରିବା ପାଇଁ।
ଏ ହାତରେ ଦାନ ଧର୍ମ ଟିକେ କରିକିରି ଯେତିକି ହଉଛି ହଉ।
ଆଚ୍ଛା।
ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ ମୋ ମା ମାନଙ୍କୁ ଗୋଟେ କଥାଟି କହିବି। ମୋର ମା ମାନେ ଟିକେ ମନ ଦେଇକିରି ଶୁଣ। ଏ ହାତଟି କାହିଁକି ଦେଇଛନ୍ତି ଭଗବାନ? ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଥିଲେ।
କଣ କହିଥିଲେ?
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ
ତୋଳି,
ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ,
ସେ ହେବ ପଥ ସଙ୍ଖାଳି। ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ, ସେ ହେବ ପଥ ସଙ୍ଖାଳି।
ଆଜ୍ଞା, ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ, ସେ ହେବ ପଥ ସଙ୍ଖାଳି।
ଆଚ୍ଛା। ତୋଳି, ଶଙ୍ଖାଳି।
ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଲେ, ବାପରେ, ଏ ଯୋଉ ରାଜମହଲ ଦେଖୁଛୁ, ଏ 99 ରାଣୀ, ତୁ ମଲା ସମୟରେ ଗୁଡାକ ତୋ ସାଥିରେ କିଏ ହେଲେ ଜଣେ ଯିବେ
ନାହିଁ।
ଯିବ କି?
ନା।
500 ଭରଣ ଜମି ଅର୍ଜିତ ବୋଲି ଛାତି ଫୁଲିକିରି କହୁଛେ।
ଆଚ୍ଛା।
ମଲାଳୁ ଜମି ସାଥିରେ ଯିବ?
ନା।
ଧନାନି ଭୌମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଞ୍ଚାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁ ଗଚ୍ଛତି।
ଆଚ୍ଛା।
ଏ ଦାଣ୍ଡରେ ଛାତି ବୁଲେଇ କହୁଛେ ମୁଁ 500 ଭଣ ଜମି ଅର୍ଜିଛି, ମଲାଳୁ ଜମି ସାଥିରେ ଯାଉଛି?
ନା।
ଛୁଞ୍ଚି ପ୍ରମାଣ ଜମି ଟିକେ ନେବା ସାଥିରେ?
ନା।
ମୋର 10ଟା ଘର ଅଛି, ଏ ଘର ସାଥିରେ ଯିବ?
ନା।
ଯିବ କି?
ନାହିଁ।
ନାହିଁ। ଗାଈ ଗୋଠୁଟି ଅଛି, ଛେଳି କୁହାରୁଟି ଅଛି, ମଲାଳୁ ଯିବେ ମାନେ କି?
ନିଶ୍ଚୟ। ନା।
କେହି ଯିବେନି।
ଯିବେନି।
ନାରୀ ଗୃହ ଦ୍ୱାରେ ମୋର ସ୍ତ୍ରୀ ମୋର ପୁଅ, ମଲାଳୁ ସ୍ତ୍ରୀ ସାଥିରେ ଯିବ?
ମୋର ପୁଅ। ନ ଯାଉ।
ହାଣ୍ଡି ଚଢୁ ଦେଲା ପର୍ଯ୍ୟନ୍ତ ଯିବ, ଫେରିକିରି ପଳେଇ ଆସିବ।
ନାଇଁ ନାଇଁ, ନ ଯାଉ। ମୋ ପାଇଁ ତ ବାଡେ ପିଟି ହେଇ କାନ୍ଦିବ ନା।
କିଏ କିଏ?
ମୋ ସ୍ତ୍ରୀ।
ତମେ ମରିଗଲ ବୋଲି ତମ ସ୍ତ୍ରୀ କାନ୍ଦୁଛି?
ଆଉ କମ?
ତମ ପାଇଁ ସିଏ କାନ୍ଦୁଛି?
ଆଉ କାହା ପାଇଁ କାନ୍ଦୁଛି?
ନାହିଁ ହେ ବାବୁ।
ଆଉ କଣ ପାଇଁ?
ସିଏ ତମ ପାଇଁ କାନ୍ଦୁନି, ତା ପାଇଁ ସିଏ କାନ୍ଦୁଛି।
କଣ?
ତା ପାଇଁ ସିଏ କାନ୍ଦୁଛି।
ତା ପାଇଁ ସେ କାନ୍ଦୁଛି?
ନାଇଁ, ସେ ତମ ପାଇଁ କାନ୍ଦୁଛି।
ଆମ ପାଇଁ କାନ୍ଦୁନି, କାହା ପାଇଁ କାନ୍ଦୁଛି? ତା ପାଇଁ କାନ୍ଦିବ?
ତମ ପାଇଁ କାହିଁ କାନ୍ଦିବ ହେଇଛି?
ହଁ?
ନାଇଁ ନାଇଁ ନାଇଁ, ଛାଡ ଦେଇକିରି ପଳେଇଲ, ଅନାଥ କରିଦେଲ, ପିଲା କୁଟୁମ୍ବ ଧରି କେମିତି ଚଳିବି, ମତେ କିଏ ଆଉ ଧନ ସମ୍ପତ୍ତି ଦବ? ତା ସ୍ୱାର୍ଥ ପାଇଁ ସେ କାନ୍ଦୁଛି ନା ତମ ପାଇଁ କାହିଁ ସେ କାନ୍ଦିବ ହେ?
ମୋ ପାଇଁ କାନ୍ଦୁନି।
ଆରେ ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ,
ଘର ବୋଲି
ଭୂତରେ ପାଗଲା ମନ।
ଆରେ ଘର ବୋଲି ଅଟିଛୁ ଯେତେ ପଦାର୍ଥ, ଖଟ ଛୁଟିଲେ ତତେ ବୋଲିବେ ଭୂତ।
ଆଚ୍ଛା, ଭୂତ।
ବାବୁ, ଗୋଟେ ସତ କଥାଟି କହିବ ଟିକେ, ମୋର ସମସ୍ତଙ୍କୁ ଅନୁରୋଧ, ଟିକେ ସତ କଥାଟି କହିବ ବାବୁ।
ଆଚ୍ଛା।
ଜିନ୍ ଥିଲେ ଯାକ ସ୍ତ୍ରୀ ବୋଲୁଛି ଏଇଟା ମୋର ସ୍ୱାମୀ, ପୁଅ ବୋଲୁଛି ମୋର ବାପା।
ବାପା।
କେତେବେଳେ ଜିନ୍ ଥିଲେ?
ଜିନ୍ ଥିଲେ।
ମରିଗଲା ପରେ ସ୍ତ୍ରୀ କହିବେ କି ମୋ ସ୍ୱାମୀ ବୋଲିକିରି ଆଉ?
ଆଉ କଣ କହିବ?
ପୁଅ କହିବେ କି ଏଇଟା ମୋ ବାପା ବୋଲିକିରି ଆଉ? ତାପରେ କହିବେ କଣ କହିବେ? ମରିଗଲା ପରେ କହିବେ ଏଇଟା ଗୋଟେ
ଭୂତ।
ଭୂତ।
ବୋଲି କହିବେ। ଜିନ୍ ଥିଲା ଭିତରେ ଏକା ସବୁ ମୋର ମୋର।
ମୋର।
ଆଖି ବୁଜିଦେଲେ
କେହି ନୁହେଁ କାହାର।
କିଏ ନାହିଁ କାହାର ଅଛି। ଯଦି ମରିବାର 10-15 ଦିନ କି ମୂଷା ଟୁଙ୍ଗେଇ ଘରେ ଖୁଡ ଖାଡ ହେଲେ ମଧ୍ୟ କହିବେ, ଦେଖୁନୁ ହେଠି କୋଷ୍ଟିଆର ପୁଅ କୋଷ୍ଟିଆ ମଲା କି ଗଲା ଯେ ଗୁଅ ଖାଇବାକୁ ଆଇଛି, ଆଣ ଦ୍ୱାର ବନ୍ଧରେ ବାଡେଇବା। କିଏ କାହାର ହେବାକୁ ଥିଲେ ଯାକ ସବୁ ମୋର ମୋର।
ମୋର।
ପୁଅ କହୁଛି ମୋ ବାପା ଆସିଲା, ସ୍ତ୍ରୀ କହୁଛି ମୋର ସ୍ୱାମୀ ଆସିଲା।
ଆସିଲା।
ମରିଗଲା ପରେ କହିବେ ଭୂତଟା ନା ନାହିଁ? ଆରେ ଘର ଘରଣୀ ବସି କେଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧି ହୋଇବେ।
ଶୁଦ୍ଧି ହୋଇବେ।
ଆଗେ ତ ଲିଆପଣା ଥିଲା, ଏବେ ଆଉ ଲିଆପଣା ନାହିଁ। ମରିଗଲା ପରେ କଣ ଏବେ ସେ ଯୋଉ ମସଲା ଉପମା, ଝିଲାପି, ରସଗୋଲା, ଛେନାପୋଡା, କଦଳୀ, ଶଳା ଜି ଥିଲା ଭିତରେ କେବେ ଦେଇନଥିବା, ଜି ଥିଲା ଭିତରେ ବୋପାକୁ କେବେ ଦେଇନଥିବା, ଦଉଛ କି?
ନା।
ଥିଲା ଭିତରେ ବୋପାକୁ କନ୍ଦେଇଥିବା। ମଲା ପରେ ରସଗୋଲା ଛେନାପୋଡା ବାଣ୍ଟି ଦେବା, ନାଟ ଲଗେଇ ହସ ଖୁସି କରିବା ନା ନାହିଁ? ଜିନ୍ ଥିଲା ଭିତରେ ବୋପାକୁ ହସେଇ ନଥିବା କେବେ?
ନାହିଁ।
ଇଏ ହଉଛି ସଂସାରର ଲୀଳା ଚାଲିଛି। ସତ କି ମିଛ କୁହନ୍ତୁ ଆଜ୍ଞା?
ହଁ।
ଏଡେ ଏଡେ କଦଳୀ ମଲା ପରେ ଆଣିକି ବାଣ୍ଟି ଦଉଛନ୍ତି, ଏଡେ ଏଡେ ଝିଲାପି ଦେଇ ଦଉଛନ୍ତି।
ଦଉଛନ୍ତି।
କିନ୍ତୁ ବୋପା ଜିନ୍ ଥିଲା ଭିତରେ ଗୋଟେ ଝିଲାପିଟି ଖ ବୋଲି କେବେ
କହି ନାହାନ୍ତି।
ଇଏ ହଉଛି ସଂସାର ନୀତିକାନ୍ତି। ଆଉ ଗୋଟେ କଥା କହିବି ଯେ କହିବିନି, ମୋ ମା ମାନେ ରାଗିବେ ମତେ।
କାହିଁକି?
ଗାଳି କରିବେ, ରାତି ପାଇଲେ ମତେ ଗାଳି କରିବେ।
କହିବାକୁ ପଡିବ।
ନିରାଟ ସତ କଥାଟା ମାତ୍ର ମା ମାନେ ଗାଳି କରିବନି ବୋଲି କହିବି ଗୋଟେ କଥାଟି, ନହେଲେ କହିବି ଗୋଡ ରୋଗିଆ ମାଷ୍ଟର କଣ ପାଇଁ ଆଣିଥିଲ ଗାଁକୁ ବୋଲି, ତମେ ରାତି ପାଇଲେ ମତେ ଗାଳି କରିବ।
କହିବାକୁ ପଡିବ।
ନାଇଁ, କୁହ କୁହ।
ମାତ୍ର ନିରାଟ ସତ କଥାଟା ଏକା କହିବି।
ହଁ, କୁହ କୁହ।
କହିବି ନା ଶୁଣିବେ ନା? ବଢିଆ କଥାଟା କହିବି।
ହଉ କୁହ।
ମହାପୁରୁଷ କବୀର ଦାସ ଲେଖିଛନ୍ତି।
କଣ?
ଜିନ୍ଦା ବାପକୁ କୋଇ ନ ପୂଜେ। ଜିନ୍ଦା ବାପକୁ କୋଇ ନ ପୂଜେ।
ଆଚ୍ଛା।
ମରେ ନା ବାପ को ପୂଜାବେ, ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଏ।
ଆଚ୍ଛା।
ଆର ଅର୍ଥ କଣ ବୁଝିଲ?
ଭାବାର୍ଥଟି କଣ ହେଲା?
ବାପା ଜିଇଁ ଥିଲା ଭିତରେ କିଏ ପୂଜା କରୁନି?
ନାହିଁ।
ବାପା ଜିଇଁ ଥିଲା ଭିତରେ ବାପାକୁ କିଏ ପୂଜା ମରେ ନା ବାପକୁ ପୂଜାବେ, ବାପା ମଲା ପରେ ଆମେ ପୂଜା କରୁଛେ।
କରୁନି। କାହାକୁ?
12 ଦିନ ଦିନ ବଡ କିରି ଗୋଟେ ଫଟୋଟି କରିଦଉଛେ ବାପାର ନା ନାହିଁ? ଭୋଜି ଭାତ 1000 2000 ଲୋକ ଡାକୁଛେ।
ଡାକୁଛେ।
ଫଟୋଟାରେ ଗୋଟେ ଫୁଲମାଳଟି ଲଗେଇ ଦଉଛେ।
ନିଶ୍ଚୟ।
ଆଉ ଗୋଟେ ଫୁଲ ଲଗେଇ ଦଉଛେ ପାଖରେ। ତମେ ଯାଉଛ, ମୁଁ ଯାଉଛି, ସମସ୍ତେ ଫୁଲ ଟିକେ ଦେଇକିରି ଫଟୋଟାକୁ ଆମେ ମୁଣ୍ଡିଆଟି ସମସ୍ତେ ମୁଣ୍ଡିଆଟି ମାରୁଛେ।
ମାରୁଛେ। ନିଶ୍ଚୟ।
ଆମେ ପଚାରୁଛେ, ହଇରେ ବାପା, ଏତେ ଲୋକ ଯୋଉ ତୁ ମୁଣ୍ଡିଆ ମରେଇଲୁ, ତୋ ବୋପା ଜିଇଁ ଥିଲା ଭିତରେ ଗୋଟେ ଦିନ କେବେ ତୋ ଗୋଡ ତଳେ ମୁଣ୍ଡିଆ ମାରିଛୁ? ବୋପା ଗୋଡ ତଳେ କେବେ ମାରିଛି କେବେ? ବାପା ମଲା ପରେ ଫଟୋଟାକୁ ମୁଣ୍ଡିଆ ମାରୁଛେ, କିନ୍ତୁ ଜିଇଁ ଥିଲା ଭିତରେ ବାପାକୁ ଆମେ କିଏ ମୁଣ୍ଡିଆଟି କେବେ
ମାରୁନେ।
ଏଣୁ ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜାବେ, ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଗେ। ବାପା ମଲା ପରେ ବାରିପଟେ ଦନି ବଢାଉଛି। କାଉ ଖାଇଲା ଆଗା ବୋପା ଖାଇବ।
କାଉ।
ନା ନାହିଁ? ବାରିପଟେ ମଲା ପରେ ଦନି ଦିଆ ହବ। କାଉ ଖାଇଲେ ଆଗା ବୋପା ଖାଇବ।
ଖାଇବ।
ହେଲେ ଜଣ ଜଣଙ୍କର କାଉ ଖାଇବନି।
ଖାଇଲେ?
ଖାଲି ଗଛ ଉପରେ ରହିକିରି ଅନେଇବେ ସିନା, ତଳକୁ ଜମା ଆସିବେନି।
ଓହ୍ଲିବେନି।
ହେଲେ ବୋଉ ପିଲା ଯାକ ସାଇ ପଡିଶା ମାଉସୀ ଖୁଡି ପଚାରିବ, ହଇଲ ଖୁଡି, ହଇ ହେ ଖୁଡି, ଦେଖ ହେ ଆଜି ଜମା ଓଲୁନାହାନ୍ତି ଆଜ୍ଞା ହେ ତଳକୁ, ଆଜି ବୋପା ରାଗିଛନ୍ତି, ଜମା ଆସୁନାହାନ୍ତି, ଜମା ଖାଉନାହାନ୍ତି ଆଜ୍ଞା।
ଆଚ୍ଛା।
ବୋଲେ ସେ ପଡିଶାରୁ ଖୁଡି କହିବେ, ନାଇଁ ଲୋ ବୋଉ ପିଲାମାନେ, ତମେ ଟିକେ କାନ୍ଦ ଦେଖିବ, ଶ୍ୱଶୁର ଏକାଥରେ ଚାରିପଟେ ବୋଉ ପିଲା ଯାକ ଘେରିକିରି ବସି ପଡିବେ।
କାନ୍ଦି ଦିଅ।
ଏ ଯୋଉ କାଉ ମାନଙ୍କୁ ଡାକିବେ, ବୋପା ଆସ, ବୋପା ଖାଇବା ଆସ, ବୋପା କୁଟୁମ୍ବଟା ଯାକ ଖାଇନୁ ବୋପା, ତମେ ଖାଇଲା କି ଆମେ ଖାଇବୁ, ଆସ ବୋପା ଖାଇବ। କାଉ ଡାକିବେ, କାଉ ଆଙ୍କର ବୋପା ହବ।
କାଉକୁ।
କାଉ ପୁଣି ଆଙ୍କର ବୋପା ହବ। କାଉକୁ ଡାକିବେ, ଆସ ବୋପା ଖାଇବ, ଆସ ବୋପା ଖାଇବ। ଶ୍ୱଶୁରକୁ ଦିନେ ବୋପା ବୋଲି ଡାକି ନଥିବେ ଜିଇଁଥିଲା ଭିତରେ।
ନା।
ମାତ୍ର କାଉକୁ ଡାକିବେ, ଆସ ବୋପା ଖାଇବ, କାଉ ପୁଣି ଆଙ୍କର ବୋପା ହବ। ହେଲେ ଅସଲ ବୋପାଟା ଏ ଯୋଉ ବାସନା ଇଆଡେ ଲଟା ତଳେ ଲୁଚିକିରି ଥିବ ସିଏ।
କିଏ?
ଗରମ ଗରମ ବାଜୁଥିବ। ଯେମିତି ତଡେ ହେଇ ପଡିବେ, ଆଉ ଗୋଟେ ଯୋଉ ବୋପା ଲଟା ତଳେ ଥିବ, ଡାଙ୍ଗଡ ହଲେକି ସେ ଭିତରୁ ସିଏ ବାହାରି ପଡିବ। ସେ ବୋପା କିଏ? କୁକୁର।
କୁକୁର।
ବୋଲେ କାଉ କୁକୁରକୁ ସିନା ବୋପା ବୋଲି ଆମେ ଡାକୁଛେ, ସେବା କରୁଛେ, କିନ୍ତୁ ପ୍ରକୃତ ବାପାକୁ କେବେ ଆମେ ବାପା ଇଏ ହଉଛି ସମାଜର ନିରାଟ ସତ କଥା।
ନା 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 ନା।
ଗାଇବି ଗାଇବି।